ସୋ ହ୍ୟାଲୋ ଗାଇସ୍, ମୁଁ ଆପଣ ବିରେନ। ତ ମୋର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ଷା ପାଗ ଚାଲିଛି, ଆପଣ ଜାଣିଥିବେ ସବୁଆଡ଼େ ପାଣି। ଏ ବର୍ଷାରେ ବି ମୋର ଅର୍ଡ଼ର କରିଥିଲି, ଆସିଛି ଏବେ ନୂଆ ବ୍ଲଗ୍ କରିବାକୁ ନୂଆ ମାଇକ୍ରୋଫୋନ୍ ଆସିଛି। ତ thanks କହିବି ସେ ଯେଉଁ ଡେଲିଭରି ଭାଇମାନଙ୍କୁ କି ଏ ବର୍ଷାରେ ସେମାନେ ଆଣି ମାଇକ୍ରୋଫୋନ୍ ଦେଉଛନ୍ତି। ମାଇକ୍ରୋଫୋନ୍ ଯାହାର ଯେଉଁ ଅର୍ଡ଼ର ବି ଅଛି। ତ ଅପେକ୍ଷା କରିବା, ଆଣିକି ଆସିବେ ଭାଇ ମୋର ମାଇକ୍ରୋଫୋନ୍। ତ ଫାଇନାଲି ମୋର ଆସିଗଲା ଇଏ ମାଇକ୍ରୋଫୋନ୍। ବକ୍ସ ଦେଖି ଲାଗୁଛି କି ଚୁଡ଼ି ଫୁଡ଼ି ପଡ଼ିଛି ବୋଲି। ତ ଚାଲନ୍ତୁ ଘରୁ ଦେଖିବା, ଅନବକ୍ସିଂ କରିବା। ମାଇକ୍ରୋଫୋନ୍ ଅର୍ଡ଼ର କଲି ଯେ ବେଶୀ ପଇସା ନୁହଁ, 250 ଟଙ୍କିଆଟା। ବଜେଟ୍ କମ୍ ନା। ଗଲା ଭିତରେ ଆସିଲା ଯେତେବେଳେ ଏଇ ଯେଉଁ ଭଏସ୍ ଆମର ପବନ ଫବନ ଦେଉଛି, ଆମ ବ୍ଲଗ୍ରେ ଅସୁବିଧା ହେଉଛି। ଟ୍ରାଇପଡ଼୍ଟା ଗୋଟେ କିଣିଛି, ଟ୍ରାଇପଡ଼୍ ତ ସେ ଯେମିତି ହେଇ ଚାଲିଛି, ଟ୍ରାଇପଡ଼୍ ଭଲ କାମ ଦେଉଛି। ତାପରେ ରହିଲା ମାଇକ୍ରୋଫୋନ୍ କଥା, ମାଇକ୍ରୋଫୋନ୍ ନେଇ ଆସିଲି। ଏବେ ଦେଖିବା ବ୍ଲଗ୍ର କିଛି ଭଲ ହେବ ବ୍ଲଗ୍। ଆଉ ତ ବର୍ଷାରେ ସବୁଆଡ଼େ ପାଣିମୟ, ତ ଆମର ଏଇଠି ପାଣିମୟ। ଭୁବନେଶ୍ୱର ଟଙ୍କା ବୁଡ଼ିଗଲା, ଆମେ କ'ଣ ରହିଛୁ ହିମାଳୟରେ?
सही खेल गया बैंच।
ଆମ ଘର ଲୋକଙ୍କର ଗୋଟେ ବଡ଼ ଅସୁବିଧା, ଯୁଆଡ଼େ ବାହାରକୁ ଯିବୁ ମାନେ ଆଗେ ଗୋଡ଼ ଧୋଇ ଘରକୁ ପଶିବୁ, ନହେଲେ ବାପା ଗଲା। ବର୍ଷା ଟିକେ ହେଲେ ଛାତ ଉପରେ ଆସିବାକୁ ମୋତେ ମଜା ଲାଗେ, କାହିଁକି ଜାଣିନି କିନ୍ତୁ ମଜା ଲାଗେ। ହୁଏତ ଆର ଜନ୍ମରେ ଅଣ୍ଡିରା ମୟୂର ଥିଲି ମୁଁ।
मस्त जोक मारा रे, ये हंस रे हलकट हंस।
ଏଥିରେ ତ ବର୍ଷା ତ ଏବେ ହେଇଛି, ଛାତରେ ବୁଲୁଛି, ଯିବି ଅନବକ୍ସିଂ କରିବାକୁ। ପାର୍ସଲଟା ଘରେ ରଖିଦିଆଯାଇଛି। ଦେଖୁଛି ତୁମକୁ ଆମ ଗାଁର କ୍ୟାମେରାରେ ପାଣି ପଡ଼ିଲା ତ ଇଏ ହେଇଗଲା। ମୁଁ ଏବେ ସବୁ ଯାକ ଓପୋ ଫୋନ୍ କ୍ୟାମେରା କରୁଛି, ଅବଶ୍ୟ କ୍ୟାମେରା କ୍ୱାଲିଟି ଭଲ ରହୁଛି, ତ ଖୁସି ଅଛି। ହଁ, କ'ଣ କରିଥିଲି, ଗାଁ ଭିଉ ଦେଖେଇବି, ଦେଖନ୍ତୁ। ମଉଦା ଗାଁ, ସେଠି ସେ ସବୁ ବିଲ ଅଛି, ତ ସେ ଘର ଅବଶ୍ୟ ଅଛି, ପୁରା ପାଣି ସବୁ। ଆହା, ପଡ଼ିଆରେ ଘର ଦେଖାଯାଉନି। ଏଇ ସେଟା ଅଛି ସରସ କୁମାର ପଡ଼ିଆରି ସାଙ୍ଗ ଘର। ତ ଯିବା ତଳକୁ, ଅନବକ୍ସିଂ କରିବା। ତ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି। ତ ଲାଇନ୍ ନାହିଁ, ଝରକା ପାଖରେ ଛିଡ଼ା ହେଇ ମୁଁ ଏବେ କରିବି ମୋର ଅନବକ୍ସିଂ। ସବୁଥର ଭଳିଆ ଡକୁମେଣ୍ଟ କିଛି ପଡ଼ିଦା କହିଥିଲି, ଚୁଡ଼ି ଖୋଳ ବହି ପଡ଼ିବ, ଭଲ ଭଲ ଜିନିଷ ହେଇଛି। ମାଇକି ଏବଂ ତା ତାର। ଆଉ ଏଇଟା ରହିଲା ଆମର ଯେଉଁ ପବନର ଯେଉଁ ବେଗଟା ମାନେ ଧୀରେ କରିଦେବ, କେବଳ ଭଏସ୍ ଛାଡ଼ିବ। ମାଇକ୍ କଭର, ଏଇଟା ହେଉଛି ହୋଲ୍ଡରଟା, ମାଇକ୍ ହୋଲ୍ଡର। ଏଇ ଜଷ୍ଟ ଲାଇକ୍ ଏବେ ଦେଖେଇବି ଆପଣଙ୍କୁ କେମିତା ପ୍ରୋସେସଟା, କେମିତି ସେ ଫିଟିଂ କରୁଛି। ତ ଏବେ ଏଇଟା ମୋର ରେଡ଼ି। ଦେଖିବା ଏବେ ମାଇକ୍ ଟେଷ୍ଟିଂ କରିବା, କେମିତି ମାଇକ୍ର କାମ ଚାଲିଛି। ତ ଫାର୍ଷ୍ଟ ଟାଇମ୍ ହେଇଗଲା ଆମର ପୋପଟ, କାରଣ ପିନ୍ଟା ଯେଉଁ କଭର୍ ଅଛି ବୋଲି ଯାଉନି ବେଶୀ ଭିତରକୁ, କଭର୍ ଖୋଲିକି କରିବାକୁ ପଡ଼ିବ। ତ ଏବେ ମୋର ହେଇଯାଇଛି ପୁରା ସେଟଅପ୍ ମାଇକ୍। କହିବି ଭଏସ୍ଟା କେମିତି ଆସୁଛି। କହିଲା ପରେ ଏବେ ଲାଷ୍ଟର ବ୍ଲଗ୍ ହେବ ସବୁ ମାଇକ୍ ଦ୍ୱାରା, ଆଉ କିଛି ମାନେ ୱିଣ୍ଡୋ ପ୍ରୋବ୍ଲେମ୍ ରହିବନି। ତ ଆ ପର ନେକ୍ସଟ ବ୍ଲଗ୍ ଚାଲିବ ପଣ୍ଡା ବାବୁଙ୍କ ପାଖରେ। ପଣ୍ଡା ବାବୁ ଡାକିଛି, ପଣ୍ଡା ବାବୁ ଯାହା ସହ ପ୍ରୀତମ ପଣ୍ଡା, ମୁଁ ତା ସହ ଗୋଟେ ପ୍ରାଙ୍କ କଲ୍ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ମୁଁ ତା ଭିଡ଼ିଓ ଦେଇଦେବି, ତାକୁ ଦେଖିଦେବେ, ଲିଙ୍କ୍ ଦେଇଦେବି। ଦେଲା ପରେ ସେ ଡାକିଛି, ତାଙ୍କ ଗାଁରେ ଗୋଟେ ଭଲ ଖାଇବାକୁ କହୁଛି, ତ ଆମେ ଯିବା ଖାଇବାକୁ ସେଠି। ତ ଆଜିର ବ୍ଲଗ୍ ଏଠି ସେଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଣ୍ଡ ମୋର ଯେତେ ମୋ ପୂର୍ବ ପ୍ରୋଫାଇଲ୍ ଖେଳିବ, ସେତେ ଭଲ ଭଲ ଭିଡ଼ିଓ ପାଇବ।